ଦେବୀ କନ୍ଦଳ ରଜକ ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ହେଉଥିଲା। 2019 ମସିହାରେ ଏ ସଂଗଠନ ତିଆରି ହେଲା। ଆଜି ରେଜିଷ୍ଟ୍ରେସନ ପରେ ପ୍ରଥମ ବାର୍ଷିକ ବୈଠକ ଅନୁଷ୍ଠିତ ହେଲା। ଏହି ଅନୁଷ୍ଠାନ ଏ ଦ୍ୱୀପାଞ୍ଚଳରେ ଥିବା ରଜକ ଭାଇମାନଙ୍କ ମଧ୍ୟରେ ଏକତା ରକ୍ଷା କରି ସେମାନଙ୍କ ଆର୍ଥିକ, ସାମାଜିକ ଓ ସାଂସ୍କୃତିକ ବିକାଶ ସାଧନ କିପରି ଦ୍ରୁତ ଗତିରେ ଉନ୍ନତ ସାଧନ ହୋଇପାରିବ, ସେ ଦିଗରେ କାର୍ଯ୍ୟ କରିବା ପାଇଁ ଆମେ ଉତ୍କଳ ରଜକ ମହାସଂଘ ତରଫରୁ ଆଜି ତାଙ୍କୁ ଏଠାରେ ବାର୍ତ୍ତା ପ୍ରଦାନ କଲୁ। ଏଠି ପ୍ରାୟ 200 ପାଖାପାଖି ହେବ ସଦସ୍ୟ ବିଭିନ୍ନ ଅଞ୍ଚଳରୁ, ଏହି ଦ୍ୱୀପାଞ୍ଚଳର ବିଭିନ୍ନ ଗାଁ ଅଞ୍ଚଳରୁ ଆଜି ଯୋଗ ଦେଇଥିଲେ। ଆମେ ଉତ୍କଳ ରଜକ ମହାସଂଘରୁ 10 ଜଣ ଆସିଥିଲୁ। ଦେବୀ ଦଶମଣ୍ଡଳ ରଜକ ସଂଘ ଆଠଗଡ଼, ସେଠୁ 4-5 ଜଣ ଆସିଥିଲେ। ଏଇଭଳି ଆମେ ପ୍ରାୟ 200 ପାଖାପାଖି ସଦସ୍ୟ ଯୋଗ ଦେଇଥିଲୁ। ସଂଘର ଆଭିମୁଖ୍ୟ ହେଉଛି ରଜକ ସମାଜ ଭିତରେ ଶିକ୍ଷାର ପ୍ରସାର, ଯୌତୁକ ବର୍ଜନ, ନିଶା ନିବାରଣ, ଏଇଟା କେମିତି ପ୍ରତ୍ୟେକ ଗାଁରେ ପ୍ରସାରଣ ହେଇପାରିବ, ଏହାକୁ ଆମେ ମୂଳ ମନ୍ତ୍ର ବା ମୂଳ ଲକ୍ଷ୍ୟ ରୂପେ ରଖିଛୁ।
ନିଶ୍ଚିତ ଭାବରେ ଦେବୀ କନ୍ଦଳ ରଜକ ସଂଘ ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରୁଛି। ସେଇଥିପାଇଁ ସମସ୍ତ ଶୁଭେଚ୍ଛୁକୁ ଶୁଭକାମନା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଏ ସଂଗଠନ କେବଳ ଜାତିବାଦକୁ ନେଇ ଏ ସମାଜରେ ଏକ ସ୍ୱତଃ ପରିବର୍ତ୍ତନ ଦିଗକୁ, ଯେଉଁ ଡି.ଆର୍. ଆମ୍ବେଦକର କହିଛନ୍ତି, ଶିକ୍ଷିତ ହୁଅ, ସଂଘର୍ଷ କର ଏବଂ ସଂଗଠିତ ହୁଅ। ଏ ଯେଉଁ ସଂଗଠନ ସଂଗଠିତ ପାଇଁ ନିଷ୍ପେଷିତ ମହିଳା, ଯୁବକ, ଯେଉଁମାନେ ଚାକିରି ପାଉନାହାନ୍ତି, ଯେଉଁମାନେ ସରକାର ଯୋଜନାରେ ଅବହେଳିତ ହେଉଛନ୍ତି, ଏ ସ୍ୱର ନିଶ୍ଚିତ ଭାବରେ ସଂଗଠନ ଏକ ହେବ, ଏକତ୍ରିତ ହେବ, ମେଳି ବାନ୍ଧିବ ଏବଂ ନିଶ୍ଚିତ ଭାବରେ ଯାହା ଲୋକଙ୍କର ଅସୁବିଧା ଥିବ ସମାଜ ପାଇଁ ବା ସମାଜ ସ୍ତରରେ ଯେଉଁ ଆଗକୁ ଆଗାମୀ ଦିନରେ ଯେଉଁ କାର୍ଯ୍ୟପନ୍ଥା ରହିବ, ନିଶ୍ଚିତ ଭାବରେ ଆଜିଠୁ ମେରୁଦଣ୍ଡ ପଡ଼ିଲା। ଆଗାମୀ ଦିନରେ ଆର ବର୍ଷକୁ ଯେଉଁ ତୃତୀୟ ବାର୍ଷିକ ଉତ୍ସବକୁ ଏକ ସଫଳତାର ଶୀର୍ଷରେ ପହଞ୍ଚିବ ଏବଂ ବାର୍ଷିକ ଉତ୍ସବ ଦ୍ୱୀପାଞ୍ଚଳରୁ ଆରମ୍ଭ ହେଇ ନିଆଳିର ଜନସାଧାରଣ ଲୋକଙ୍କ ପାଖକୁ ଯେଉଁ ଗାରିମା ଅଛି, ଯେଉଁ ଜାତି ପ୍ରଥାକୁ ନେଇ କିମ୍ବା ଲୋକମାନଙ୍କର ସୁବିଧା ଅସୁବିଧାକୁ ନେଇ ଏ ସଂଗଠନ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ସହାୟତାରେ ପହଞ୍ଚିବ, ଲୋକଙ୍କ ସହିତ ରହିବ।
ସଂଘ ଆମକୁ ନିମନ୍ତ୍ରଣ କରିଥିଲା, ଆମେ ନିମନ୍ତ୍ରଣ ରକ୍ଷା କରିକି ଆସିଛୁ। ଆମେ ୟାଙ୍କର ସଂଗଠନ କେମିତି ଅଛି ଦେଖିବାକୁ ଇଚ୍ଛା କରୁଥିଲୁ। ଆମେ ଗଡ଼ଜାତ ଅଞ୍ଚଳରୁ ଆସିଛୁ। ଆପଣମାନେ ସବୁ ଶିକ୍ଷିତ ଦେବୀକନ୍ଦଳ ଅଞ୍ଚଳ ଲୋକମାନେ ସବୁ ଆପଣଙ୍କର କ'ଣ କହନ୍ତି, ମୋଗଲବନ୍ଦୀ ଅଞ୍ଚଳ ଲୋକ, ଆଙ୍କଠୁ କିଛି ଶିଖିବାର ଥିଲା, କିନ୍ତୁ ଆମେ ବିଶେଷ କିଛି ଗୋଟେ ଶିଖିପାରୁନାହୁଁ। ଆମେ ଆଙ୍କୁ ଆହ୍ୱାନ ଦେଇକି ଯାଇଛୁ, ଆସନ୍ତା ବର୍ଷ ମୋତେ ମେ ଜୁଲାଇ 15 ତାରିଖରୁ 81 ବର୍ଷ ଚାଲିବ। ମୁଁ କହିଲି ସେଦିନ ମୁଁ 18 ବର୍ଷର ଯୁବକ ହେବି। ଆପଣମାନେ ଯେଉଁମାନେ ଏଠି ଅଛନ୍ତି, 100 150 ଭାଇ ଆମର ଅଛନ୍ତି ଜାତି ଭାଇ, ତାଙ୍କ ସାଙ୍ଗରେ ଆଉ ଜଣେ 5 ଜଣ ଲେଖା ସାଙ୍ଗ ଧରିକି ଆସି ପହଞ୍ଚିଥିବେ, ସବୁ ଯାକ ଜାତି ପ୍ରେମୀ ହେଇଥିବେ, ତାହେଲେ ମୁଁ ଆପଣଙ୍କ ପାଖକୁ ଆସିବି। ମୋର ଆସିବା ଏତେ ବାଟ ସାର୍ଥକ ହେବ ଯଦି ମୁଁ ବଞ୍ଚିଥାଏ। ମୁଁ ନିଶ୍ଚୟ ବଞ୍ଚିବି। ଆଉ ସେଦିନ ମୁଁ 18 ବର୍ଷର ଯୁବକ ହେଇକି ଏମାନଙ୍କୁ ଦେଖେଇଦେବି ଯେ ଜାତି କ'ଣ, ଜାତି ପ୍ରୀତି କ'ଣ। ଜାତି ତ ସମସ୍ତଙ୍କର ଅଛି, ଆମେ ସମସ୍ତେ ମାନବ ଜାତି, କିନ୍ତୁ ଆମେ ଯେତେବେଳେ ପର୍ଯ୍ୟନ୍ତ ସଂଗଠିତ ହେଇ ନପାରିଛେ, ଆମର କୌଣସି ଜିନିଷ ଆମେ ନିଜେ ନିଜେ କରିପାରିବା ନାହିଁ। ତେଣୁ ଆମର ଦରକାର ପ୍ରଥମ ଜିନିଷ ହେଲା ଶିକ୍ଷିତ ହେବା, ଦ୍ୱିତୀୟ ଜିନିଷ ସଂଗଠିତ ହେବା, ତୃତୀୟ ଜିନିଷ ହେଲା ଆମେ ସଂଗଠିତ ହେଇସାରିଲା ପରେ ଆମ ପାଖରୁ କେହି ନେଇପାରିବେନି। ମୁଁ ତାଙ୍କୁ ଆହ୍ୱାନ ଦେଇକି କହିଛି, ମୁଁ କହିଲି ମୁଁ ଜଣେ 80 ବର୍ଷର ଯୁବକ, ମୋ ହାତରୁ ଏଇ କଲମଟା ଆପଣମାନେ ଯେଉଁ ଯୁବକ ଅଛନ୍ତି ମୋ କାଢ଼ିକି ନିଅନ୍ତୁ। 5 ଜଣ 7 ଜଣ ଆସୁଛନ୍ତି, କାଢ଼ିକି ନିଅନ୍ତୁ। କେହି ଆସିପାରିଲେନି। ମୁଁ କହିଲି ମୋର ଗୋଟିଏ ଆଙ୍ଗୁଠି ଏଠୁ ଫାଙ୍କା ହେଇଗଲେ, ତାମାନେ ଆମର ଗୋଟିଏ ଭାଇ ଯଦି ଏଥିରୁ ଫାଙ୍କା ହେଇଯାଏ, ତାହେଲେ ଆପଣ ଦେଖିବେ କଲମଟା କେତେ ଆରାମରେ ଜଣେ ବୁଢ଼ା ଲୋକ ନେଇପାରିବ। ମୁଁ ସବୁ ଆପଣମାନଙ୍କୁ ପ୍ରାକ୍ଟିକାଲ, ଥିଓରି ନୁହଁ। ମୁଁ କହିଲି ମୁଁ ପ୍ରତ୍ୟକ୍ଷ ଭାବରେ କହିବା ଲୋକ, ମୁଁ ପରୋକ୍ଷ ଜିନିଷକୁ ପସନ୍ଦ କରେ ନାହିଁ। ତେଣୁ ମୁଁ ଆହ୍ୱାନ ଦେଇକି ଯାଇଛି, ଯଦି ମୁଁ ବଞ୍ଚିଥାଏ, ଏ ଦେବୀ କନ୍ଦଳର ଭାଇମାନେ ଯଦି ମୋତେ ଆସନ୍ତା ବର୍ଷ ଏଠିକି ଡାକନ୍ତି, ତାହେଲେ ସେତେବେଳକୁ ମୁଁ ଥାଏ ଅବା ନଥାଏ, ଯଦି ନଥିବି ଏଇ ବାଇଟଟା ଆପଣଙ୍କର କାମରେ ଦେବ। ଧନ୍ୟବାଦ ଆଜ୍ଞା। ସଂଘର ଆମର ପ୍ରଥମ କାମ ହେଲା ଆମେ ଯେଉଁମାନେ ତଳେ ପଡ଼ିକି ଅଛନ୍ତି ଆମେ ତାଙ୍କର ସେବା କରିବୁ। କୌଣସି କର୍ମକର୍ତ୍ତା ହିସାବରେ ନୁହଁ, ସେବକ ହିସାବରେ ଯାଇକି ସେବା କରିବୁ। ମୁଁ ଏ ଆହ୍ୱାନ ବି ଦେଇକି ଯାଇଛି, ତାଙ୍କର ସେବା କରିବୁ ଏବଂ ତାଙ୍କୁ ଆମ ସାଙ୍ଗରେ ସମାନ ହେଲା ଭଳିଆ, ଏ କଲମକୁ ମୁଠେଇକି ଧରିବା ଭଳିଆ, 5ଟା ଆଙ୍ଗୁଠିର ଗୋଟେ ଆଙ୍ଗୁଠି ସେ ହେଲା ଭଳିଆ ଆମ ପାଖକୁ ଯେମିତି ହେବେ, ଆମେ ସେଇଟାକୁ ତାଙ୍କୁ ଆହ୍ୱାନ ଦେଇକି ଯାଇଛୁ। ତାପରେ ଆମେ ସଂଗଠିତ ହେଇସାରିଲା ପରେ, ଶିକ୍ଷା ତ ନଥିଲେ ଆପଣ ସଂଗଠିତ ହେଇପାରିବେ ନାହିଁ। ଯଦି ଆପଣଙ୍କ ଭିତରେ ବିଦ୍ୟା ବୁଦ୍ଧି କିଛି ନାହିଁ, ଆପଣ ସଂଗଠିତ କେମିତି ହେବେ? ଆପଣ ସବୁ ଗୋଟି ଗୋଟିଆ ହେଇଯିବେ ଏବଂ ଗୋଟି ଗୋଟିଆ ହେଇଗଲେ ମାନେ ଆପଣ ଯେକୌଣସି ଲୋକ ଇଏ କରିଦେଇପାରିବ। ଏଇ ଦୁଇଟା ଜିନିଷ ମୁଁ ଆମ ସଂଘକୁ ଆହ୍ୱାନ ଦେଇକି ଯାଇଛି। ଦରକାର ପଡ଼ିଲେ ଯଦି ଆସନ୍ତା ବର୍ଷ ମୁଁ ବଞ୍ଚିଥାଏ, ଆପଣଙ୍କ ସାଙ୍ଗେ ପୁଣି ଦେଖାହେବ। ଜୟ ଜଗନ୍ନାଥ, ଜୟ।
ରାଜ୍ୟରେ ଅନେକ ସଂଘ ଅଛି। ଗୋଟେ ସଂଘ ଚଲାଇବାକୁ ହେଲେ ଆର୍ଥିକ ଅନୁଦାନ ଦରକାର। ଯୋଉ ଆର୍ଥିକ ଅନୁଦାନ
ଆମର ଆର୍ଥିକ ଅନୁଦାନ ହେଉଛି ଆମ ସଂଗଠନ। ଆମେ ଶୁଣନ୍ତୁ ଆଜ୍ଞା, ମୁଁ ଯେଉଁଟା କହୁଛି ଆପଣଙ୍କୁ, ମାନେ ଅନୁଭୂତି କଥା କହୁଛି, 60 ବର୍ଷର ଅନୁଭୂତି କଥା। 65 ବର୍ଷ ବୟସରୁ, ମାନେ 1955 ମସିହାରୁ ମୁଁ ଏଇ ଅନୁଷ୍ଠାନରେ ଯୋଗ ଦେଇଛି। ମୋ କଥା ବୁଝିଲେ କି? ଏବଂ ସାଧାରଣ କର୍ମକର୍ତ୍ତାରୁ ମୁଁ ଯୁବ ସଂଗଠନର ପ୍ରେସିଡେଣ୍ଟ ହେଇଛି। ଏବେ 5 ବର୍ଷ ତଳେ ମୁଁ ପ୍ରେସିଡେଣ୍ଟରୁ ଅବସର ନେଲା ପରେ ଯୁବକକୁ, ମୋର ଯେଉଁ ଯୁବକ କହିଥିଲି ଆପଣ ବୈରାଗ ଚରଣ ସେଠୀ, ସିଏ କହିଲେ ଆପଣଙ୍କୁ 5 ଘଣ୍ଟା କହିବେ। ମୁଁ କଥାରେ ବିଶ୍ୱାସ କରେ ନାହିଁ। ମୁଁ ଆଜ୍ଞା ବାରି ବାଇଗଣକୁ ବିଶ୍ୱାସ କରେ, ପୋକରା ହଉ କି ଯାହା ହଉ, ପୋଥି ବାଇଗଣରେ ମୋର କିଛି ଆବଶ୍ୟକତା ନାହିଁ। ଆମ୍ବେଦକର କହିଛନ୍ତି 5 ବର୍ଷ, ବର୍ଷକ ଭିତରେ 5 ଥର ଆମେ ତାଙ୍କୁ ଫୁଲମାଳ ଦେଉଛୁ, ଇଏ କରୁ, ତାଙ୍କ କଥା କେତେ ଆମେ ପାଳନ କରୁଛୁ। ମୁଁ ଆପଣଙ୍କ ଆଗରେ କହୁଛି, ବାଇଟ୍ ଦେଇ କହୁଛି, ଯଦି କିଏ ଆଙ୍ଗୁଠି ଦେଖେଇ କହିଦେବ ଯେ ବିଭୁ ସେଠୀ କୌଣସି ଜାତି ପ୍ରୀତି, ମୁଁ କେବଳ ମୋ ଜାତି ନୁହଁ, ଯେତେ ଦଳିତ ଜାତି ଅଛନ୍ତି, ଦଳିତ ଜାତି, ଜନଜାତି, ଦୁର୍ବଳ ଲୋକ, ମାନେ କୌଣସି ପ୍ରକାର ଜାତି, ଧର୍ମ, ବର୍ଣ୍ଣ କୌଣସି ଇଏ ନଥାଏ। ମୋ ଟେବୁଲ ପାଖରେ ଯଦି କିଏ କହିବ ଯେ ମୁଁ 5 ମିନିଟ୍ ଠିଆ ହେଇଛି, ମୋ କାମ କରିନାହାନ୍ତି, ତାହେଲେ ମୁଁ ନିଃସର୍ତ୍ତ କାଟି ଦେଇଛି। କୌଣସି କାରଣ ମୁଁ ଆପଣଙ୍କ ଆଗରେ କହୁଛି, ଲଣ୍ଡା ହେଇଯିବି ଏଇଟା।